Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଯେଉଁ ଗୋଟେ ପ୍ରଥମରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପିଲାମାନେ, ସେ ଏଣ୍ଡିଂ ଫେଜ୍ରେ ଆସିଯାଇଛି। ଆଉ ଏଣ୍ଡିଂ ଫେଜ୍ଟା ଏମିତି ହେବାର ଅଛି, ଆମର କନଫିଡେନ୍ସ ପୁରା 100% ସହିତ ଆମେ ଏକ୍ଜାମ୍ରେ କ୍ରାକ୍ କରିକି ଆସିବାର ଅଛି। ଘରୁ ଯିବା, ଘରୁ ପାଖରେ ଚାକିରି କରିବା, ଆଉ ତାଠୁ ବେଟର୍ କିଛି ଆମ ଦୁନିଆରେ ବି ନାହିଁ ସେମିତି ଚାକିରି ଯେଉଁଟା ଆପଣମାନେ ଘର ପାଖରେ ରହିକି କରିପାରିବେ। ଲାଇଫ୍ରେ ସବୁ ଜିନିଷ ଆଚିଭ୍ କରିପାରିବେ। ତା ସହିତ ଆପଣମାନେ ଘର ପାଖରେ ଜବ୍ କଲା ମାନେ ନିଜସ୍ୱ ଟାଇମ୍ ବାହାର କରିକି ଯେଉଁ ପିଲାମାନେ ଚାହିଁବେ ହାୟର ଷ୍ଟଡ଼ି ମଧ୍ୟ କରିପାରିବେ କିମ୍ବା OPSC preparation କରିପାରିବେ। ବହୁତ ସାରା ଭଲ ଭଲ ଏକ୍ଜାମ୍ ଅଛି, ପ୍ରିପାରେସନ୍ କରିପାରିବେ। ତ ଏଇଟା ଗୋଟେ ମୋଟିଭେସନାଲ୍ ନେଇ ନିଅନ୍ତୁ ସମସ୍ତେ। ସମସ୍ତେ ନିଜକୁ ପଢ଼ିବାରେ ବହୁତ ସାରା ଟାଇମ୍ ଦେଇଛନ୍ତି, ଏଫର୍ଟ ଦେଇଛନ୍ତି। ସମସ୍ତଙ୍କୁ ଗୋଟାଏ ଜିନିଷ କହିବି, 8 ତାରିଖ ନାଇଟ୍ ପରଠୁ ଆଫ୍ଟର 10 କିଛି ବି କେହି ବି ପଢ଼ିବା ପାଇଁ ଚେଷ୍ଟା କରିବେନି। ପୁରା ମାଇଣ୍ଡକୁ ରିଲାକ୍ସ ରଖିବେ, କମ୍ପ୍ଲିଟ୍ ରିଲାକ୍ସ। ଏକ୍ଜାମ୍ ଟାଇମ୍ରେ ବି କିଛି ପଢ଼ିବେନି, ଯାଇକି ଡାଇରେକ୍ଟଲି ଏକ୍ଜାମ୍ ଦେଇକି ଆସିବେ। ପାଣି ବୋଟଲ ଗୋଟେ ନିଶ୍ଚିତ ନିଜ ସାଥିରେ ରଖିଥିବେ, ସେଇଟା ବହୁତ ହେଲ୍ପଫୁଲ୍ କରେ। ଯେତେବେଳେ ବି କୌଣସି ପ୍ରଶ୍ନ ଆସୁନି, ଦୁଇ ଢୋକ ପାଣି ମାରିଲା ମାନେ ବ୍ରେନ୍କୁ ଅକ୍ସିଜେନ୍ ଆସିଲା ମାନେ ଡେଫିନେଟଲି ତୁମର ମାଇଣ୍ଡଟା ଆଉ ଥରେ ଦୌଡ଼ିବା ପାଇଁ ଚେଷ୍ଟା କରେ। ତ ପାଣି ବୋଟଲଟା ଡେଫିନେଟଲି ଗୋଟେ ନେଇକି ଯାଇଥିବେ। ଆଉ ବାକି ସବୁ ତ ମୁଁ ଡିଟେଲରେ କହିଛି, କ'ଣ କ'ଣ ଟିପ୍ସ ଦରକାର ଅଛି, ସିକ୍ରେଟ୍ କ'ଣ ଅଛି, ସେ ଅଲରେଡ଼ି ସମସ୍ତେ ଦେଖିଛ, ସେଇଟା ଜାଣିସାରିଥିବ। ତ ଆଜିର କ୍ଲାସ୍ଟି ଆମର ଗତକାଲିର କ୍ଲାସ୍ ସହିତ ଲିଙ୍କ୍ ଅଛି। ଆପଣମାନଙ୍କର ସିଲାବସ୍ରେ କମ୍ପ୍ଲିଟଲି ମେନସନ୍ ଅଛି states, countries and international institution with headquarters. ତ ପ୍ରିଭିୟସଲି ଯେଉଁ ଗତକାଲିର କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଆମେ ପଢ଼ିଥିଲେ particularly international organisation with headquarter, ତା ସହିତ କେଉଁ ଇୟର୍ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କ'ଣ ପାଇଁ ହେଇଥିଲା, ୟୁଏନ୍ର ପୁରା ଡିଟେଲ୍ସ ମଧ୍ୟ ପଢ଼ିଲେ। ଯେଉଁମାନେ ଦେଖିନାହାନ୍ତି, ଡାଇରେକ୍ଟଲି ଯାଇକି ଚ୍ୟାନେଲରେ ଆପଣମାନେ ପ୍ଲେଲିଷ୍ଟରେ ଚେକ୍ କରିକି ପଢ଼ିପାରିବେ, ରାଇଟ୍? ଆଜି ଆମେ ଷ୍ଟେଟ୍ସ ଏବଂ କଣ୍ଟ୍ରି ଭିତରେ ଯାହା ଗୁଡ଼ାକ ଅଛି, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଦେଖନ୍ତୁ, PDF ଏବେ ଖୋଜିବେନି କି PDF ପଢ଼ିବେନି, କାନରେ ଲଗାଇବେ ଇୟରଫୋନ୍, ଭିଡ଼ିଓ ଦେଖିବେ, ଶୁଣିଦେବେ। ଯେତିକି ମନେ ରହିଲା ରହିଲା, ନ ରହିଲା କିଛି ନହେଲେ ତ 10% ତ ତୁମେ ମନେ ରହିବ। ଆଉ ଥରେ ରିପିଟ୍ କଲା ପରେ ଡେଫିନେଟଲି 60 ଟୁ 70% ମନେ ରହିଯିବ ଆଟଲିଷ୍ଟ। ମୁଁ ତ ଦେଖିଛ, ପ୍ରତ୍ୟେକ ଭିଡ଼ିଓ 30 ଟୁ 40 ମିନିଟ୍ସରେ ଏଣ୍ଡିଂ କରୁଛି, ତ ଆପଣମାନଙ୍କୁ ବେଶୀ ସମୟ ବି ଲାଗିବନି। ମନେ ରଖିକି ପଳେଇଲା ମାନେ ଯାହା ବି ଅଛି, ଏହା ବାହାରେ ଗୋଟେ ବି କ୍ୱେଶ୍ଚନ୍ ଆସିବନି, ଏତିକି ଆସ୍ୟୁର କରୁଛି। ତ ଜିକେକୁ କରିବା ସହଜ, ଡରିବା ଶେଷ, ପିଓ ହେବା ଆମର ହେଉଛି ପ୍ରଧାନ ଲକ୍ଷ୍ୟ, ରାଇଟ୍? ଆଉ ମାତ୍ର 2 ଡେଜ୍ ରହିଲା। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରିପାରେସନ୍ ଜବରଦସ୍ତ ଚାଲିଥିବ, ରାଇଟ୍? ମୁଁ ମଧ୍ୟ ବହୁତ ଭଲରେ ଅଛି ପିଲାମାନେ, ଟେନସନ୍ ନାହିଁ, ବିନ୍ଦାସ ପଢ଼ିବା, ଜବ୍ କ୍ରାକ୍ କରିବା। ଆସନ୍ତୁ। ତ ପ୍ରଥମେ ଆମେ ଟିକେ ବ୍ରସ୍ଟା ନେଇଯିବା, ରାଇଟ୍? ବ୍ରସ୍ଟା ଆସିଗଲା। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ୟୁଏନ୍ ବିଷୟରେ ପଢ଼ିଥିଲେ, ରାଇଟ୍? ୟୁଏନ୍ ପଢ଼ିଛେ, ସିକ୍ୟୁରିଟି କାଉନସିଲ୍, ୟୁନିସେଫ୍ ବଗେରା ସବୁ ଡିଟେଲ୍ସରେ ପଢ଼ି ଦେଇଛେ। ଆଜି ଆମେ କମ୍ପ୍ଲିଟ୍ ଅର୍ଗାନାଇଜେସନ୍ ପଢ଼ିବା ଯେଉଁଟା ଆମର ଇଣ୍ଡିଆକୁ ବିଲଙ୍ଗସ୍ କରୁଛି, ରାଇଟ୍? ଇଣ୍ଡିଆ ଭିତରେ ଯେଉଁଟା ଅଛି ବିଲଙ୍ଗସ୍ କରୁଛି। ତ କମ୍ପ୍ଲିଟ୍ ଫୋକସ୍ ରଖନ୍ତୁ, ମାଇଣ୍ଡ ଏପଟ ସେପଟ କରନ୍ତୁନି। ମୁଁ ତ ଜାଣିଛନ୍ତି ବ୍ରେକ୍ ବି ଦିଏନି। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଆରମ୍ଭ କରିବା RBI ଉପରୁ। ପଇସା କଥା ଆମେ ଯେତେବେଳେ ଦେଖିବା, ଆମେ ତ ପିଓ ଚାକିରି କଲା ମାନେ ପଇସା କଥା ହିଁ ମ୍ୟାନେଜମେଣ୍ଟ କରିବା ନା। ତ ମନି ମ୍ୟାନେଜମେଣ୍ଟରେ ଫାର୍ଷ୍ଟ ହେବା କଥା ଆମେ RBI ଉପରେ ପଢ଼ିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ହେଇଥିଲା? 1 April 1935। ଆପଣଙ୍କର ପରୀକ୍ଷାରେ ଡାଇରେକ୍ଟଲି ଆସେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା? 1 April 1935। ଏବଂ 1 ଏପ୍ରିଲରେ ଆମର କ'ଣ ହେଇଥିଲା? ଓଡ଼ିଶାର ଜନ୍ମ, ରାଇଟ୍? ତ ନେକ୍ସଟ ହେଉଛି ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ। ତାପରେ ହେଉଛି ମିନିଷ୍ଟ୍ରି କେଉଁଟା ହେଉଛି? ମିନିଷ୍ଟ୍ରି କାହା ଅଣ୍ଡରରେ ନା ଫାଇନାନ୍ସ। ପଇସା କଥା ଆସିଲା ମାନେ ଫାଇନାନ୍ସ ମିନିଷ୍ଟ୍ରି ଆସିବ। 25th governor ଯିଏ ହେଉଛନ୍ତି ଆମର ଓଡ଼ିଶାର, ସେ ହେଉଛି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ମନେ ରହିଲେ। ନେକ୍ସଟ, ଫର୍ଷ୍ଟ ଯିଏ ଥିଲେ ଆମର କିଏ ଥିଲେ ନା ଇଣ୍ଡିଆନ୍ ଯିଏ ଥିଲେ ସେ ହେଉଛନ୍ତି CD Deshmukh, ହେଲା। ଏବଂ ଯିଏ ଫରେନିୟର ଥିଲେ ସିଏ ହେଉଛି ସାର୍ ଓସବର୍ନ ସ୍ମିଥ୍। ସାର୍ ଓସବର୍ନ ସ୍ମିଥ୍। ଚାରିଜଣ ଡେପୁଟି ଗଭର୍ଣ୍ଣର ଏବେ ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି: ସ୍ୱାମୀନାଥନ ଜେ, ମାଇକେଲ ଡି ପାତ୍ରା, ଏମ୍ ରାଜେଶ୍ୱର ରାୟ, ଟି ରବିଶଙ୍କର। ଆରବିଆଇରୁ ଡେଫିନେଟଲି ପ୍ରଶ୍ନ ଆସିପାରେ, ଆପଣମାନେ ଏଇଟାକୁ ମନେ ରଖିଥିବେ। ନେକ୍ସଟ ଆସିଲା ତୁମର ନୀତି ଆୟୋଗ। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ପରୀକ୍ଷାରେ ଆସିପାରେ, National Institution for Transforming India, National Institution for Transforming India କେବେ କରାହେଇଥିଲା ନା 1 ଜାନୁଆରୀ 2015ରେ। କ'ଣ ରିପ୍ଲେସମେଣ୍ଟ କରାହେଇଥିଲା ନା replacement of Planning Commission. Previously ଆମର ଯେତେବେଳେ ବି ଇଣ୍ଡିଆରେ ପ୍ଲାନିଂ ହେଉଥିଲା, ତ ସମସ୍ତେ ପଲିଟିରେ ମଧ୍ୟ ପଢ଼ିଥିବେ, ସେଇଟା ହେଉଛି ପ୍ଲାନିଂ କମିଶନ ଥିଲା। ତ ସିଏ ଥିଲା 5 ବର୍ଷୀ ଯୋଜନା। ତାକୁ ଏଇଟାକୁ ରିପ୍ଲେସ୍ କଲେ ମୋଦି ଗଭର୍ଣ୍ଣମେଣ୍ଟ। କ'ଣ କଲେ ନା ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ନୀତି ଆୟୋଗ କଲେ। ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ ଅଛି। ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ଚେୟାରମ୍ୟାନ୍ କିଏ ଅଛନ୍ତି? ସଦାବେଳେ ମନେ ରଖିଥିବ, ନୀତି ଆୟୋଗର ଚେୟାରମ୍ୟାନ୍ ପ୍ରାଇମ୍ ମିନିଷ୍ଟର ନିଜେ ରହିବେ। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁମନ berry. Very very important, mark କରିକି ରଖ, ସୁମନ ବେରି। ସିଇଓ କିଏ ଅଛନ୍ତି? ଶ୍ରୀ BVR Subrahmanyam, Shri BVR Subrahmanyam. Latest ସମସ୍ତଙ୍କର ନେମ୍ ଅଛି, ଟେନସନ୍ ନେବାନି, ଜୁଲାଇ ପର୍ଯ୍ୟନ୍ତ ନେମ୍ ଗୁଡ଼ା ସବୁ ଇନକ୍ଲୁଡେଡ଼ ଅଛି। ତାପରେ ହେଲେ ଇଏ ହେଉଛି ମିନିଷ୍ଟ୍ରି ଅଫ୍ ପ୍ଲାନିଂରେ ଆସିଲା। ନେକ୍ସଟ ଯିବା, moving on the next, DRDO। ଡିଆରଡିଓର କ'ଣ? Defence Research and Development Organisation। କେବେ ଏଷ୍ଟାବ୍ଲିଶ ହେଇଥିଲା? 1958ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। Founder very very important, APJ Abdul Kalam sir, APJ Abdul Kalam sir. Ministry of ଡିଫେନ୍ସରୁ ସମୀର ଭି କାମତ ହେଉଛନ୍ତି ଚେୟାରମ୍ୟାନ୍ ଡିଆରଡିଓର, ସମୀର ଭି କାମତ। ନେକ୍ସଟ ହେଉଛନ୍ତି ଇସ୍ରୋ। ଇସ୍ରୋ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। କେବେ ନା 15 ଅଗଷ୍ଟ 1969, 15 ଅଗଷ୍ଟ 1969। ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି। ଫାଉଣ୍ଡର କିଏ? ବିକ୍ରମ ଅମ୍ବାଲା ସାରାଭାଇ, ବିକ୍ରମ ଅମ୍ବାଲା ସାରାଭାଇ, ସେ ଗୁଜୁରାଟର ଥିଲେ। ପାରେଣ୍ଟ ଅର୍ଗାନାଇଜେସନ୍ କ'ଣ ନା ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ପ୍ରିଭିୟସଲି ଆକୁ କୁହାଥିଲା ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ଚେୟାରମ୍ୟାନ୍ ଏବେ ପ୍ରେଜେଣ୍ଟଲି କିଏ ଅଛନ୍ତି? ଏସ୍ ସୋମନାଥ। ଏସ୍ ସୋମନାଥ ହେଉଛନ୍ତି ପ୍ରେଜେଣ୍ଟଲି ଅଛନ୍ତି। ନାବାର୍ଡ଼ ଆସିଲା ତାପରେ, National Bank for Agriculture and Rural Development। ଯଦି ନାବାର୍ଡ଼ର ଫୁଲ୍ ଫର୍ମ ଆସିଲା, OSSSC exam କିମ୍ବା OSSSC CGL ମେନ୍ସରେ ମଧ୍ୟ ଡାଇରେକ୍ଟଲି ପଚାରିପାରିବ। ତ 12th July 1982। Headquarter କେଉଁଠି ଅଛି? ମୁମ୍ବାଇରେ ଅଛି। ଚେୟାରମ୍ୟାନ୍ କିଏ ଅଛନ୍ତି? ଶ୍ରୀ ସାଜି କେବି, ଶ୍ରୀ ସାଜି କେବି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡର ଆସିଛନ୍ତି। ବି ସୁବ୍ରମନ, ବି ଶିବରମନ ହେଉଛି first chairman, ବି ଶିବରମନ, ରାଇଟ୍। ନେକ୍ସଟ ସେବି। ସେବିଟା କ'ଣ ନା Security and Exchange Board of India, SEBI. ତ ଇଏ ହେଉଛି 12th April 1992ରେ। ହେଡ଼କ୍ୱାର୍ଟର କେଉଁଠି ଅଛି ମନେ ରଖିଥିବେ ପିଲାମାନେ, ମୁମ୍ବାଇରେ ଅଛି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି। ଇଏ ଗୋଟେ ହେଉଛି ରେଗୁଲେଟରୀ ବଡି। ଚେୟାରମ୍ୟାନ୍ ପ୍ରେଜେଣ୍ଟଲି କିଏ ଅଛନ୍ତି? ମାଧବୀ ପୁରୀ ବଚ, ମାଧବୀ ପୁରୀ ବଚ। ତ ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଜି ଭି ରାମକୃଷ୍ଣନ, ଜି ଭି ରାମକୃଷ୍ଣନ, 1969ରେ। ମନେ ରହିଲେ। Next State Bank of India କେବେ ହେଇଥିଲା ନା 1 ଜୁଲାଇ 1955ରେ, 1 ଜୁଲାଇ 1955ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ। ଟାଇପ୍ କ'ଣ ନା public sector undertaking, public sector undertaking. ମନେ ରହିଲା ନା ନାହିଁ? ତ ଇଏ ହେଉଛନ୍ତି ଚେୟାରମ୍ୟାନ୍ କିଏ ଅଛନ୍ତି ଏସ୍ବିଆଇର? ଦିନେଶ କୁମାର ଖାରା, ଦିନେଶ କୁମାର ଖାରା, 1955ରେ ହେଇଥିଲା। ସିବିଆଇ କ'ଣ ନା ଫୁଲ୍ ଫର୍ମ ହେଉଛି Central Bureau of Investigation, Central Bureau of Investigation. 1 April 1963ରେ। Headquarter ଅଛି ନ୍ୟୁ ଦିଲ୍ଲୀରେ। ମୋଟୋ କ'ଣ? Industry, impartiality, integrity, industry, impartiality, integrity. DG କିଏ ଅଛନ୍ତି ବା ଡାଇରେକ୍ଟର ଜେନେରାଲ? ପ୍ରବୀଣ ସୁଦ ଅଛନ୍ତି, ପ୍ରବୀଣ ସୁଦ, right. Election Commission of India, ECI, 25th January 1950। କେଉଁ ଆର୍ଟିକିଲରେ ଅଛି ଆମର ଇଏ? ଆର୍ଟିକିଲ 324, ମନେ ରଖିଥିବେ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ଆମର? ରାଜୀବ କୁମାର, ରାଜୀବ କୁମାର। ଟାଇମ୍ ପିରିୟଡ଼ କେତେ? Up to 6 or 65 years age, ମାନେ 6 ବର୍ଷ କାର୍ଯ୍ୟକାଳ କିମ୍ବା ତୁମର ଯଦି 65 ଇୟର୍ସ ହେବା ହେଇଗଲା, ତାହେଲେ ତୁମେ ମଧ୍ୟ, whichever is earlier, 65 year ହେଇଗଲେ ମଧ୍ୟ ତୁମେ ରିଟାୟାର୍ଡ଼ କରିବ, ରାଇଟ୍। ନେକ୍ସଟ ଆସିଲା ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଯାହାକୁ ଆମେ କହିଥାଉ HPCL। 1974ରେ, ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ନେକ୍ସଟ ହେଉଛି FSSAI, Food Safety and Standards Authority of India, 5th September 2008। Food Safety and Standards Authority of India headquarter କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ମିନିଷ୍ଟ୍ରି କ'ଣ? Ministry of Health and Family Welfare। CEO କିଏ ଅଛନ୍ତି? ଜି କମଲା ଭର୍ଦ୍ଧନ ରାଓ। ଜି କମଲା ଭର୍ଦ୍ଧନ ରାଓ ହେଉଛନ୍ତି ସିଇଓ। ନେକ୍ସଟ ହେଉଛି ବିସିସିଆଇ। ସମସ୍ତ ପିଲାମାନେ କ୍ରିକେଟ ବିଷୟରେ ଜାଣିଥିବେ। ସେ ହେଉଛି BCCI, Board of Control Cricket in India। Board of Control Cricket in India 19 September 1928ରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା ମୁମ୍ବାଇଠାରେ। ପ୍ରେସିଡେଣ୍ଟ ଏବେକା ଡେଟ୍ରେ ଅଛନ୍ତି ରଜର ବିନି, ପ୍ରିଭିୟସଲି ସୌରଭ ଗାଙ୍ଗୁଲି ଥିଲେ। ସେକ୍ରେଟାରୀ ଜୟ ଶାହ ଅଛନ୍ତି, ଅମିତ ଶାହଙ୍କର ପୁଅ। ମେନ୍ସ କୋଚ୍ କିଏ ଅଛନ୍ତି କ୍ରିକେଟ ଟିମ୍ର? ରାହୁଲ ଦ୍ରାବିଡ଼। ଓମେନ୍ କୋଚ୍ କିଏ ଅଛନ୍ତି? ଅମୋଲ ମଜୁମଦାର। ଏବଂ ଚିଫ୍ ସିଲେକ୍ଟର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ଅଜିତ ଅଗରକର, ଚିଫ୍ ସିଲେକ୍ଟର ଅଜିତ ଅଗରକର। ମନେ ରହିଲେ? ନେକ୍ସଟ ଆଇଆରଡିଏ କ'ଣ ନା Insurance Regulatory and Development Authority। Insurance Regulatory and Development Authority 1999ରେ establish ହେଇଛି ହାଇଦ୍ରାବାଦ ଠାରେ। ଚେୟାରମ୍ୟାନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଇଆରଡିଏର କିଏ ଅଛନ୍ତି ନା ଦେବାଶିଷ ପଣ୍ଡା। ଦେବାଶିଷ ପଣ୍ଡା, ଭଲ ଭାବରେ ମନେ ରଖିଥିବେ। ତାପରେ ଆସିଲା ଆମର SIDBI, Small Industries Development Bank of India। Small Industries Development Bank of India 2nd April 1990ରେ। ବୁଝିହେଲା? ହେଡ଼କ୍ୱାର୍ଟର କେଉଁଠି ଅଛି? ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅଛି। ତ ଏମ୍ଡି କିଏ ଅଛନ୍ତି? ଶ୍ରୀ ଭୂଷଣ କୁମାର ସିହ୍ନା। ଶ୍ରୀ ଭୂଷଣ କୁମାର ସିହ୍ନା। ନେକ୍ସଟ ଆସୁଛି ତୁମର BIS, Bureau of Indian Standards। ଏଇଟା କ'ଣ ଅଛି? ଆମର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, 1986ରେ ଅଛି। HPCL ପଢ଼ିଥିଲେ, ଟିକେ ONGC ଜାଣିଦେବା। Oil and Natural Gas Corporation 14th August 1956ରେ headquarter new ଦିଲ୍ଲୀରେ ରହିଛି। ଇଏ ଥିଲା ଆପଣମାନଙ୍କର ଅର୍ଗାନାଇଜେସନ୍। ଠିକ୍ ଅଛି। ଆଶା କରୁଛି ଏଇ ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆପଣ ସମସ୍ତେ। Moving on the next slide. କେତେଟା ଅର୍ଗାନାଇଜେସନ୍ ଅଛି, ତାକୁ ଲିଷ୍ଟ ୱାଇଜ୍ ଆମେ ପଢ଼ିଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶାର ପଢ଼ିବା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। କେବେ ହେଇଥିଲା? 1969ରେ କଟକ, ଓଡ଼ିଶାଠାରେ। କଟକ, ଓଡ଼ିଶାଠାରେ, ରାଇଟ୍। ୟାର ଟିକେ ଏବେ ସମ୍ପ୍ରସାରଣ କରାଯାଇଥିଲା, ଯେଉଁଥିରେ ଆମର ମାନନୀୟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସିଏ ଆସିକି ସେଟାକୁ ଇନାଗୁରେଟ୍ କରିଥିଲେ। ତ Central Rice Research Institute 1969 Cuttack, ଓଡ଼ିଶାଠାରେ ରହିଛି। କେଉଁ ଜାଗାରେ ଅଛି ପର୍ଟିକୁଲାର, ଆପଣମାନେ ଏଇଟା ମୋତେ ମେସେଜ୍ କରିବେ, ରାଇଟ୍। ତାପରେ ଆସିଲା National Institute of Science Education and Research। National Institute of Science Education and Research, ତାକୁ କ'ଣ କହନ୍ତି? ନାଇଜର। ଏଇଟା କେଉଁଠି ଅଛି ନା ଭୁବନେଶ୍ୱର, ଓଡ଼ିଶାଠାରେ ଅଛି। ୱାର୍ଲଡ ସ୍କିଲ୍ ସେଣ୍ଟର କେଉଁଠି ଅଛି ନା ଭୁବନେଶ୍ୱର, ଓଡ଼ିଶାଠାରେ ଅଛି। ମନେ ରହିଲା? ନେକ୍ସଟ ଯିବା ସେଣ୍ଟ୍ରାଲ କୋକୋନଟ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ମାନେ ନଡ଼ିଆ କଥା କହିଲା ମାନେ ଡାଇରେକ୍ଟ କେରଳା ପଳେଇଯିବ। ଟର୍ଟଲ ରିହାବିଲିଟେସନ୍ ସେଣ୍ଟର, ଇଏ ହେଉଛି ବିହାରରେ। ମନେ ରହିଲା? ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀ ଜାମଶେଦପୁରରେ ରହିଛି। Indian Institute of Soil Science, ମାଟି ଉପରେ, ମୃତ୍ତିକା ଉପରେ ହେଲେ ଭୋପାଳରେ ରହିଛି। Central Potato Research Institute, very very important, ସିମଳାଠାରେ ରହିଛି। High Altitude Research Laboratory Gulmarg, Jammu and କାଶ୍ମୀରଠାରେ ଅଛି। Institute of Microbiology Technology Chandigarh ଠାରେ ଅଛି। ମନେ ରହିଲା? Defence Institute of High Altitude Research Leh ବା ଲଦାଖ ଠାରେ ରହିଛି। Very very important. Next important କ'ଣ ଅଛି? Indian Forest Research Institute, very very important, ଦେହରାଦୁନରେ ଅଛି। ଠିକ୍ ଅଛି। Indian Institute of Remote Sensing Dehradun, Uttarakhand. Indian Institute of Petroleum Dehradun and Survey of India Dehradun. ମନେ ରହିଲା? ନେକ୍ସଟ ହେଉଛି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ରୁର୍କି ଠାରେ ରହିଛି। ଆର୍ଯ୍ୟଭଟ୍ଟ ଯେଉଁଟା ମାନେ Research Institute for Observatory Science, Observation ସାଇନ୍ସରେ ହେଉଛି ନୈନିତାଲରେ ଅଛି। ଇଏ ଉତ୍ତରାଖଣ୍ଡ ସରିଗଲା। ଉତ୍ତରାଖଣ୍ଡ ପରେ ଆସିଲା ୟୁପିକୁ ଯିବା। ନ୍ୟାସନାଲ ସୁଗର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଚିନି ଉପରେ ହେଲେ କାନପୁରକୁ ଡାଇରେକ୍ଟ ପଳେଇବ। ପଲ୍ସ ବା ଡାଲି ଉପରେ ହେଲେ ସିଏ ବି କାନପୁରକୁ ପଳେଇବ। ଡ୍ରଗ୍ସ ଉପରେ ହେଲେ ତୁମେ ବି ଲକ୍ଷ୍ନୌକୁ ପଳେଇବ, ସିଏ ବି ୟୁପିରେ ରହିଛି। ତାପରେ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ ସିଏ ବି ଲକ୍ଷ୍ନୌକୁ ଯିବ। ତାପରେ ଆସିଲା ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ବରେଲିରେ ରହିଛି। Moving on to the next ସ୍ଲାଇଡ଼୍ରେ ଆମେ ଦେଖିବା କ'ଣ ଅଛି। ପିଲାମାନେ, ଭଲ ଭାବରେ ଦେଖିଦିଅ। Film and Television Institute of India, Film and Television Institute of India ତ କେଉଁଠି ଅଛି ନା ପୁନେ ଅଛି, ପୁନେରେ। National Environmental Engineering Research Institute ନାଗପୁରରେ ଅଛି, ଏନଭାୟରମେଣ୍ଟ ଉପରେ ଇଞ୍ଜିନିୟରିଂ ଯେଉଁଟା। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି ନା ହେଉଛି ଟ୍ରମ୍ବେ, ମହାରାଷ୍ଟ୍ର ବା ମୁମ୍ବାଇ କଥା କହିବା। କାଇଗା ଆଟମିକ୍ ପାୱାର ପ୍ଲାଣ୍ଟ କର୍ଣ୍ଣାଟକରେ ଅଛି। କାକରାପାରା ଆଟମିକ୍ ପାୱାର ପ୍ଲାଣ୍ଟ ଗୁଜୁରାଟରେ ଅଛି। କୁଦାନକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉଛି ତାମିଲନାଡ଼ୁରେ ଅଛି। କଲପାକଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ତାମିଲନାଡ଼ୁରେ ଅଛି। ନାରୋରା atomic power station Uttar Pradesh. Rajasthan atomic power station Rawatbhata. Tarapur atomic power station Maharashtra. National Dairy Institute Haryana. National Institute of Animal Welfare Haryana. ମନେ ରହିଲା? Moving on the next. Centre for Ecological Science କେଉଁଠି ଅଛି ନା ବାଙ୍ଗାଲୋରରେ। ଇକୋଲୋଜି କଥା କହିଲା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମି ବାଙ୍ଗାଲୋରରେ ଅଛି, ଜ୍ୟୋତିଷ ଶାସ୍ତ୍ର ଉପରେ। ସେଣ୍ଟ୍ରାଲ ପାୱାର ରିସର୍ଚ୍ଚ, ପାୱାର ଉପରେ ହେଲେ ବାଙ୍ଗାଲୋରରେ ଅଛି। Central Food Technology Research Institute Mysore ଠାରେ ଅଛି, ମୈସୁର ଠାରେ। ନେକ୍ସଟ ଆସିବ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୋଲକାତା, 1851ରେ କରାଯାଇଥିଲା। ଅର୍ଡନାନ୍ସ ଫ୍ୟାକ୍ଟ୍ରି 1712ରେ କୋଲକାତାଠାରେ, ଗୋଳା ବାରୁଦ ଫ୍ୟାକ୍ଟ୍ରି ଯେଉଁଟା କୁହାଯାଏ। ତାପରେ ହେଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୋଲକାତାଠାରେ 1861ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। Central Research Institute of Jute, jute କଥା କହିଲେ ଆମେ ତ ଡାଇରେକ୍ଟଲି କୋଲକାତା ପଳେଇବା। Jute and Allied Fibres. Indian Chemical Biological Institute, chemical ଉପରେ ବାୟୋଲୋଜିକାଲ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି ସେଇଟା କୋଲକାତାଠାରେ ଅଛି। National Geographical Geophysical Research Institute ହାଇଦ୍ରାବାଦରେ ଅଛି। Centre for DNA Finger Printing and Diagnostics Hyderabad ରହିଛି। National Institute of Nutrition, nutrition ଉପରେ ହେଲେ ହାଇଦ୍ରାବାଦରେ ଅଛି। Indian Institute of Chemical Technology ହାଇଦ୍ରାବାଦଠାରେ ଅଛି। ଯଦି ସ୍ପିଡ଼ ହେଇଯାଉଛି ଟିକେ ଆପଣମାନେ ପଜ୍ କରିକି ରିପିଟ୍ କରିକି ଶୁଣିଦେବେ। ମନେ ରହିଲା? ନେକ୍ସଟ ପାର୍ଟରେ କ'ଣ ଦେଖିବା ଦେଖନ୍ତୁ। ନେକ୍ସଟ ଆସିଲା ଆମର Indian Council of Agricultural Research Institute, ଚାଷ ଉପରେ ହେଲେ ନ୍ୟୁ ଦିଲ୍ଲୀରେ ରହିଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଉଛି ନ୍ୟୁ ଦିଲ୍ଲୀରେ। National Institute of Immunology, immunity system ଉପରେ ହେଲେ ନ୍ୟୁ ଦିଲ୍ଲୀରେ ଅଛି। ରୋଡ଼ ଅର୍ଗାନାଇଜେସନ୍ କଥା କହିଲେ ସେଣ୍ଟ୍ରାଲ ରୋଡ଼ ଇନଷ୍ଟିଟ୍ୟୁଟ୍ ହେଉଛି ଆମର ନ୍ୟୁ ଦିଲ୍ଲୀରେ ଅଛି। National Highway Authority of India new ଦିଲ୍ଲୀରେ ଅଛି। ବର୍ଡର ରୋଡ଼ ଅର୍ଗାନାଇଜେସନରେ ନ୍ୟୁ ଦିଲ୍ଲୀରେ। ଯେତିକି ରୋଡ଼ କଥା କହିବ ସବୁତକ ହେଉଛି, ହାଇୱେ କଥା କହିବ ସବୁ ନ୍ୟୁ ଦିଲ୍ଲୀରେ ଅଛି। Council of Scientific and Industrial Research, CSIR ଯେଉଁଟା କହିଥାଉ, କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। Indian Institute of Economic Growth new ଦିଲ୍ଲୀରେ ଅଛି। Indian Institute of Ecology and Environment new ଦିଲ୍ଲୀରେ ଅଛି। National Institute of Disaster Management, disaster ଆପଦା ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ କେଉଁଠି ଅଛି ନା ହେଉଛି ନ୍ୟୁ ଦିଲ୍ଲୀରେ ଅଛି। ତମ୍ବାକୁ ରିସର୍ଚ୍ଚ ଆନ୍ଧ୍ରପ୍ରଦେଶରେ, ଷ୍ଟାର ମାର୍କ କରିକି ରଖ। ଡିଜାଷ୍ଟର ଷ୍ଟାର ମାର୍କ କରିକି ରଖ। ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଚେନ୍ନାଇରେ ଅଛି, ଷ୍ଟାର ମାର୍କ କରିକି ରଖନ୍ତୁ। Moving on to the next. ଏତିକିରେ ତୁମର ଇନଷ୍ଟିଟ୍ୟୁଟ୍ ସବୁତକ ସାରିଦେଲି। କେତେ ମିନିଟ୍ ଲାଗିଲା? ଲାଗିଲା ଆପ୍ରକ୍ସିମେଟ୍ 20 ମିନିଟ୍, 20 ମିନିଟ୍ ବି ଲାଗିନି। ତ ଆପଣମାନଙ୍କୁ ଆଶା କରୁଛି ଏ କ୍ଲାସ୍ଟି ଭଲ ଲାଗିଛି। ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ all the best. Thank you everyone for watching. Love you all.